Hello guys, welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ହେଉଛି 75ତମ ଗଣତନ୍ତ୍ର ଦିବସ। ତ ମୋ ତରଫରୁ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମ ଦେଶ ଆଜି 75ତମ ଗଣତନ୍ତ୍ର ଦିବସ celebrate କରୁଛି। ତ ବେଶୀ କିଛି ତ plan ନାହିଁ ଆଜି। Normally ଏବେ ସକାଳୁ ଉଠିଲି, fresh ହେଇକି ଗାଧୋଇ ପାଧେଇକି ଆସିଲି। ଆଉ ଗୋଟେ ସାଙ୍ଗ ଯେଉଁ ଯିଏ କଟକରେ ପଢ଼େ ସେ ଆସିଛି, ତ ସେ କହୁଛି କି STADIUM ଯିବା ଟିକେ parade ଦେଖିବା ପାଇଁ କ'ଣ ହେଉଛି। Udit Nagar STADIUMରେ ସେଠି ଆମର only police ମାନଙ୍କର ହୁଏ, ଆଉ ସେଠି ପାଖାପାଖି ଯେଉଁ school ସେଇ school ହୁଏ। ଆଉ ଇସ୍ପାତ STADIUM ଯେଉଁଟାକି ଆମର sector 6ରେ ଅଛି, ସେଠି only school ପିଲାଙ୍କର ହୁଏ, ତା ସହିତ CISF ବାଲାଙ୍କର ହୁଏ। ତ ଆମେ Udit Nagar ବେକାରଟାରେ ଏତେ ଦୂର ଏବେ ଯିବୁନି, sector 6 ଯିବୁ, ଟିକେ ଦେଖିକି ଆସିବୁ। ତ ଏବେ time ହେଇଛି ମାତ୍ର 8ଟା, ଆଉ 9ଟା ବେଳକୁ parade start ହେବ। Already ତ ready ହେଇସାରିଛି, ସେ ବି ବାହାରିକି ଆସୁଛି। ତ ଚାଲନ୍ତୁ ଯିବା ସିଧା STADIUM ପାଖରେ ବ୍ଲଗ୍ଟାକୁ continue କରିବି।
Guys, ଏବେ ଆସିକି STADIUMରୁ ଘରେ ପହଞ୍ଚିଲେ ଆଉ ସେଠୁ ଟିକେ ଦହିବରା ଖାଇଲୁ। ଦହିବରା ପାଖରେ ବହୁତ ଭିଡ଼ ହେଇଥିଲା, ସେଥିପାଇଁ ଆଉ video ବନେଇ ହେଲାନି। ତ କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ comment କରିକି କହିବେ। ଭିଡ଼ିଓକୁ last ଯାଏଁ ଦେଖନ୍ତୁ ଆଉ ଦେଖା ହେବା ପୁଣି ଗୋଟେ new ବ୍ଲଗ୍ରେ। Till then bye bye. ଚ୍ୟାନେଲକୁ ସେତିକି ପର୍ଯ୍ୟନ୍ତ like, comment, share ଆଉ subscribe କର। Bharat ମାତା କି ଜୟ।